ଏ ଏ, ଏତେ କଣ କହିଲ?
ଯାହା ତୋତେ ସେୟା କହିଲି।
ରାଣୀ ଛୋଟି।
ଯାହା ତୋତେ ସେୟା କହିଲି।
ରାଣୀ ଛୋଟି, ମୁଁ ଯା।
ଯାହା ତୋତେ ସେୟା କହିଲି।
ରାଣୀ ଛୋଟି, ମୁଁ ଯା, ମୁଁ ଯା।
ଯାହା।
ମୁଁ ଯା, ମୁଁ କୌଆ।
ତୁ କୌଆ? ମୁଁ କହିବି ତୁ କୌଆ। ଶୁଣ, ମୁଁ କହୁଛି ତୁ କୌଆ। ଶୁଣ, ମୁଁ ଯେତେବେଳେ ବ୍ରହ୍ମପୁର ବସରେ ଡ୍ରାଇଭର ଚାକିରି କରୁଥିଲି, ତୋ ମା ବସଷ୍ଟାଣ୍ଡ ପଛ ପଟରେ ହାଣ୍ଡିଆ ବିକୁଥିଲା ଆଉ ତୁ ନିଆଁ ଜାଳିକି ଶୁଖୁଆ ପୋଡୁଥିଲୁ।
ଆରେ ରାଧେଇ ଛୁଆ, ଏ, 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 କଣ କହିଲୁ ଏତେ?
ଆଉ କହିବି କିବେ? ଆଉ କହିବି କିବେ?
ଆଉ ଜାଣିଛୁ?
ଜାଣିଛୁ, ଛିଣ୍ଡା ଜାମା ଗୋଟେ ପିନ୍ଧୁଥିଲୁ, ଛିଣ୍ଡା ଜାମା, ପଛଟା ଫୁଲ ଦେଖାଯାଉଥିଲା, ଫୁଲ ଦେଖାଯାଉଥିଲା ପଛଟା, ଆଉ ଆଗଟା ଅଧା। ଭାଇ, ସେଇ ଅଧା ଦେଖେଇକି ତୁ ସେଦିନ ପରା ମତେ ଫସେଇ ଦେଲୁ ଆଉ ମୁଁ ତତେ ବାହା ହେଇ ପଡିଲି। ଆଉ ତୋ ମା କଣ କଲା ଜାଣିଛୁ ବେ? ତୋ ମା ଯୌତୁକ ବାବଦକୁ ଗୋଟେ ବ୍ରହ୍ମପୁରୀ ଲୁଙ୍ଗି ଆଉ ମୋ ହାତରେ 750 ଟଙ୍କା ଧରେଇଦେଲା। ସେ ଟଙ୍କା ତାଙ୍କର ହାଣ୍ଡିଆ ହାତ ଲାଗିଥିଲା। ଏଠି ଅଧେ ଚଳିଲା ଆଉ ଅଧେ ଚଳିଲାନି। ଆଉ କହିବି କି?
ଆହୁରି ଜାଣିଛୁ?
କହିବି କି ରେ?
କହ।
ତୋ ମା ବାହା ନ ହବା ଆଗରୁ ତତେ ଜନ୍ମ କରିଥିଲା। ତୁ ହଉଛୁ ଗୋଟେ ଜାରଜ ଛୁଆ।
ଓଇରେ ରାଣ୍ଡି ଛୁଆ, ମଦ ନିଶାରେ ଯାହା ତ କହିଲୁ କହିଲୁ, ଫେର ମତେ କଣ କହିଲୁ? ରାଣ୍ଡି ଛୁଆଟି, ଫେର ମତେ କଣ କହିଲୁ? ମୋ ମା ବାହା ହେବା ଆଗରୁ ମତେ ଜନ୍ମ କରିଥିଲା। ଆଁ? ମୁଁ ଜାରଜ।
ତୁ ଜାରଜ।
ମୁଁ ଜାରଜ।
ଜାରଜ।
ରାଣ୍ଡି ଛୁଆ, ମୁଁ ଜାରଜ।
ଜାରଜ।
ଏ ରାଣ୍ଡି ଛୁଆ। ଏ! ବେ ରାଣ୍ଡି ଛୁଆଟି, ତୁ ମତେ ମାରିନୁ ତ?
ଜାଣିପାରିଲୁନି କି? ଜାଣିପାରିଲୁନି?
କଣ ଗୋଟେ କଣ ଗୋଟେ ପଇଲା?
ଜାଣିପାରିଲୁନି? ଜାଣିପାରିଲୁନି କି? ପାଖକୁ ଆ।
ବେଟା ବୋପା। ବେ ରାଣ୍ଡି ଛୁଆଟି, ତୋର ସେ ହାତ ନା ହାତୁଡ଼ି ବେ?
ଏଟା ଡ୍ରାଇଭର ହାତରେ, ଡ୍ରାଇଭର ହାତ ମାରିକି ତୋ ହାଡ଼କୁ ଆଜି ଗୁଣ୍ଡ କରିଦେବି। ରାଣ୍ଡି ଛୁଆ, ତୁ କିଏ ବେ? ତୁ କିଏ ବେ? କିଏ ବେ ତୁ?
କଣ ହେଇଛି ଆମକୁ? କଣ?
ରାଣ୍ଡି ଛୁଆ। ହଉଛି କଣ ରେ? ଆରେ ତୁ ଡାକ୍ତରଖାନାରେ ଥିଲୁ ରେ? ତତେ ଟିକେ ଦେଖିବାକୁ ଚାଲିଗଲି। ୟା ଭିତରେ ଘରୁ ଫେରା। ସମସ୍ତେ ଜାଣିଛନ୍ତି ଏଇଟା ମରିଯାଇଛି। ଝାଡୁ ଫେରିଲା ବେଳକୁ ପେଟେ ମଦ ପିଇକି ଆଇଛି, ଯାହା ପାରୁଛି ତା କହିଛି। ମୁଁ ତ ପାଟି ଖୋଲିଛି କି ନାହିଁ, ଖୋଲିଛି କି ନାହିଁ? ମାଇନା ମାଇ ଧନରେ ଦେଖିଲୁ, 15 ଟା ଅଛି ନା ଭାଙ୍ଗିଛି?
ମାଡ଼ ହେଇଛି ଜୋର।
ମାଡ଼ କଥା।
ଏ ବୁଢା, ମୋ ବୋଉକୁ ମାରୁଛୁ?
କଣ କହିଲୁ ମତେ ବୁଢା? ମୁଁ ବୁଢା? ମୁଁ ବୁଢା ବେ? ମୁଁ ବୁଢା ତ ମୁଣ୍ଡ।
ଏ ସଞ୍ଜୁ, ସତରେ ଯଦି ମୋ ପୁଅ ହେଇଥିମୁ, 10 ମାସ 10 ଦିନ ଏଇ ପେଟରେ ଧରି ଜନ୍ମ ଦେଇଥିମି, ଯୋଉ ହାତରେ ମାଇଲା ତାର ସେ ହାତକୁ ମୋଟିକି ଭାଙ୍ଗିମୁ, ଏଠି ଠିଆ ହେଇକି ମୁଁ
ମୁଁ ପଚାରୁଛି, ମୋ ବୋଉ କାହିଁ ମାରିଲୁ କହ?
ତୋ ବୋଉ କାହିଁକି ମାରିଲି?
ହଁ।
ପଚାରୁନୁ ତାକୁ, ତୋ ବୋଉ କାହିଁକି ମାରିଲେ ପଚାର। ମତେ କଣ ପଚାରୁଛୁ?
ହଁ?
ମୁଁ ନା ମୁଁ
ନିଶାରେ, ନିଶାରେ, ନିଶାରେ ମଦ ପିଇକି ଆଇଛି, ମଦ ପିଇକି ନିଶାରେ ମାଇଲା।
ତୋ ବୋଉକୁ ମାରିଲି, ତୋତେ କାହିଁ ବାଧୁଛି କି? ତୋତେ କାହିଁକି ବାଧୁଛି କି ବେ? ଛୁଆ ମତେ ମାରିବୁ, ବାପକୁ ପିଟିବୁ? ଖୋଲ ବେଲ୍ଟ, ଖୋଲ ବେଲ୍ଟଟା ଭିତରେ ଖୋଲ, ଖୋଲ ବେଲ୍ଟ ଖୋଲ, ଜୋତା ଖୋଲ, ଜୋତା ଖୋଲ। ପିଟ ମତେ, ପିଟ ବେ, ପିଟ ମତେ। ଦେଖଉଛୁ ପିଠି, ମୁଁ ସାର୍ଟ ଜାମା ସବୁ ଖୋଲି ଦଉଛି। ପିଟ, ପିଟ, ବାସ୍। ସେ ଯେମିତି ବୋହୁ ମାକୁ ବେଲ୍ଟ ଖୋଲିକି ତୁ ଧରାଇ ଦେଲୁ, ତୋ ଡରରେ ବୋହୁ ମତେ ପିଟି ପିଟି ମୋ ପିଠି ଫଟେଇ ଦେଇଥିଲା।
ମାରିଥିଲା ଆଜି ତା
ଆଜି ତୁ ନିଜେ ପୁଅ ହେଇକି ବାପକୁ ବେଲ୍ଟ ପିଟିବୁ ନା?
ବେଘୁନା ମୁହାଁ, ବେଘୁନା ମୁହାଁ, ଛିଡ଼ା ହେଇଛୁ କାହିଁକି? କାହିଁକି ଛିଡ଼ା ହେଇଛୁ ବା? ବାପାଙ୍କୁ ପିଟ, ବ୍ୟାଙ୍କ ପିଟ, ପିଟ, ପାତା ପିଟ। ଏଇ! ପିଟ ମାର ହାଡ଼ କାଟ। ଯାହାକୁ ତୁ କରୁଛ ତୋରି ଆଖି ସାମ୍ନାରେ ତୋ ବୋଉକୁ ଏବେ ଏଇଠି ପିଟି ପିଟି ମାରିଦେବି ବା।
ଛୁଆ।
ତମେ ଆଗରୁ କାହିଁକି ମୋ ବୋଉକୁ ମାରୁନଥିଲ ବାପା?
ସଞ୍ଜୁ!
ବାପା,
ମୋ ପୁଅ ତୁ।
କିରେ ରାଣ୍ଡି ଛୁଆ ସଞ୍ଜୁ, କେମିତି ବଦଳି ଗଲୁ କେମିତି ରେ?
ଏଇଟା ଏଇଟା ଯଦି ଆଗରୁ ମାଡ଼ ଖାଇଥାନ୍ତା, ତାହେଲେ ମଦ ପିଇକି ଆଜି ମୋ ଅବସ୍ଥା ଏମିତି ହେଇନଥାନ୍ତା।
ଏଇଟା।
କେବଳ ୟାରି ଚିନ୍ତାରେ, ୟାରି ଟେନସନରେ ଦିନ ରାତି ମଦ ପିଇକି ମୋର ଆଜି ଅବସ୍ଥା। ଆଉ ୟାରି କଥାରେ ପଡ଼ି ମୋ ରାମଚନ୍ଦ୍ର ଭଳି ଭାଇକୁ ମୁଁ ବଡ଼ ଦାଣ୍ଡରେ ଭିକାରୀ ସଜେଇ ଦେଇଛି, କେବଳ ଏଇ ପିଶାଚୀ କଥାରେ ପଡ଼ି।
ରାଣ୍ଡି ଛୁଆଟି, ତୁ ମୋର ପୁଅ ନା ଶତ୍ରୁ? ଆଁ, ମତେ ପିଚାସି କହୁଛୁ?
ଆରେ, ପିଶାଚୀ ନୁହେଁ।
ଆଉ?
ତୁ ଡାହାଣୀ।
ଡାହାଣୀ?
ରାକ୍ଷସୀ।
ଏ, ଚୁପ୍ କର। ରାଣ୍ଡି ଛୁଆ, ଡାହାଣୀ, ରାକ୍ଷସୀ, ପିଚାସି, କଣ କଣ ସବୁ କହୁଛୁ ରେ? ଏ, ସବୁ ମୋ ପାଇଁ ହେଲୁ।
ହଁ, ସବୁ ତୋରି ପାଇଁ ସେ ହେଇଛି। ତୋରି ପ୍ରରୋଚନାରେ ପଡ଼ିକି ଏଇଟା ଆଜି ଅମଣିଷ ହେଇଯାଇଛି ରାଣ୍ଡି ଛୁଆ।
ହଉ, ବୋପା ମାରି ଫାଳେ କନ୍ଦରେ ଭାଙ୍ଗି ଦେଇଛି, ଆଉ ଟିକେ ଭଲ ଅଛି, ମାରି ଭାଙ୍ଗି ଦମୁ।
ମୋତେ କ୍ଷମା କର ବୋଉ।
ରାଣ୍ଡି ଛୁଆ, କ୍ଷମା।
ଇନ୍ଦିରା, 5 ବର୍ଷ ପରେ ମୁଁ ଆଜି ହାଣ୍ଡିଆ ପିଇଛି।
ତ
ନିଶା ଛାଡ଼ିବା ଯାଏ ମୁଁ ତତେ ପିଟିବି।
ଏ।
ପିଟିବି ତତେ।
ନାଇଁ ବାପା, ଆପଣ ବୋଉକୁ ମାରନ୍ତୁନି, ଆପଣଙ୍କ ମୋ ରାଣ।
ବୋହୂ।
ଇସ୍, ମୋ ବୋହୂ କେତେ ଭଲ। ମୋ ସୁନା ବୋଉ, ମୋ ଗେଲା ବୋଉ, ମୋ ଗୁଣ୍ଠୁଣି ବୋଉ, ମୋ ହାତୀ ବୋଉ, ମୋ କୁତି ବୋହୂ। ମାରେ, ଅଣ୍ଡିରା ଗୁଡାକ ମିଶିକି ଦଳ କରୁଛନ୍ତି। ମୁଁ କୋଉ ଦଳରେ ବଞ୍ଚେଇ ଦେ।
ବୋଉ, ତମକୁ ବଞ୍ଚେଇଦେଲେ ନା, ସ୍ୱୟଂ ଭଗବାନ ଆମକୁ କେବେ ବି କ୍ଷମା ଦେବେନି।
ଏ ରାଣ୍ଡି ଛୁଆଟା ତାଙ୍କରି ଦଳର।
ବୋଉ, ଡେରି ହଉଛି, ଏ ଶଙ୍ଖା ସିନ୍ଦୁର ନିଅ, ପିନ୍ଧି ବାପାଙ୍କୁ ମୁଣ୍ଡିଆ ମାର। ଡେରି ହଉଛି ପରା, ନିଅ। ବାପା, ବୋଉ ମୋ କଥା ଶୁଣୁନାହାନ୍ତି। ଆପଣ ଏ ଶଙ୍ଖା ସିନ୍ଦୁର ନିଅନ୍ତୁ, ବୋଉକୁ ପିନ୍ଧେଇ ଦିଅନ୍ତୁ।
ତମେ ବି ନେଇଦିଅ।
ମନା କରନ୍ତୁନି, ଡେରି ହଉଛି। ଆପଣ ମୋ ରାଣ।
ଏ ବୋହୂ, ଶୁଣ, ତମେ ଖାଲି ରାଣ ପକେଇଦେବ ବୋଲି ଏ ରାଣ୍ଡି ଛୁଆକୁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧଉଛି। ବୋଉମା, ତା ସାଥିରେ କଥା କହିବ ନା, ମୁଁ କଣ ରାଗିବି କରିଛି ତମ ସହିତ? ମୋ ସାଥିରେ କଥା କହୁଛ, ମତେ କହିବ, ମୁଁ ତୁମକୁ କହିବି। ବୋଉମା ଶୁଣ, ଏମିତି କାହିଁକି ହଉଛି? କାହା ପାଇଁ ହେଇଛି? ଏଇ ଶାଶୁ ପାଇଁ। ମୁଁ କଣ ହଉଛି ସେମିତି ଆଗରୁ ହଉଥିଲି? ମତେ କରିଥିଲା କିଏ? ଆଜି ତା ପାଇଁ ମୁଁ ଏତେ ହାଣ୍ଡିଆ ପିଇକି ଆଇଛି। ଆଉ ତମେ କହୁଛ ବୋଲି ଏ ରାଣ୍ଡି ଛୁଆକୁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧଉଛି। ମାନେ ରାଣ୍ଡି ଛୁଆକୁ ଆଉ ଘର ଭିତରକୁ ପୁରେଇବା କଥା ନୁହଁ। ଗୁଇଠା ଧୋକା ମାରି ତାକୁ ଘରୁ ବାହାର କରିଦେବା କଥା। ଇନ୍ଦିରା!
କଣ?
ପାଖକୁ ଆସ।
ଜିମିନି।
ପାଖକୁ ଆସ।
ଜିମିନି।
ବେ ରାଣ୍ଡି ଛୁଆ।
ଯାଇ ଯାଇକି ଥକିମି, ଜିମିନି କଣ ରେ? ଏ କନି ଦେଖୁନୁ।
ଏଇ, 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 ଏମିତି କଣ ଚାଲି ଚାଲିକା ଚାଲିଲୁ? ଶୁଖୁଆ ପୋଡି ଇନ୍ଦିରା ଭଳିଆ କଣ ଚାଲି ଚାଲିକା ଚାଲିଲୁ? ଶୁଖୁଆ ପୋଡି ବାକି।
ଇଷ୍ଟାଲି।
Go back. Go back.
କୋଉ ବେଗେ?
Go back. Go back.
ରାଣ୍ଡି ଛୁଆଟି, କୋଉ ବେଗେ?
Back.
କୋଉ ବେଗେ?
ରହ।
କୋଉ ବେଗେ?
ରହ।
କ।
ତମେ କଣ ଭାବୁଛ ମୁଁ ଜାଣିନି?
କ କ କ।
ସଞ୍ଜୁ।
କ କ ରେ ରାଣ୍ଡି ଛୁଆ, କୋଉ ବେଗେ କ।
ପଛକୁ ଯା।
କଣ?
ପଛକୁ ଯା, ପଛକୁ ଯା।
ପଛକୁ ଯା।
ପଛକୁ ଯା।
କନି।
ଯା।
ରାଣ୍ଡି ଛୁଆ।
ହେଲା ଇନ୍ଦିରା।
ଇନ୍ଦିରା।
କଣ?
ଏ ହେଉଛି ଆମ ଜଗନ୍ନାଥ ସଂସ୍କୃତିର ଦେଶ। ଏ ଜଗନ୍ନାଥ ସଂସ୍କୃତି ଦେଶରେ ଆମ ଝିଅ, ବୋହୂ, ମା ମାନେ ଯେମିତି ରାସ୍ତାଘାଟରେ ମୁଣ୍ଡରେ ଓଢ଼ଣା ଦେଇକି ଚାଲୁଛନ୍ତି, ତମେ ସେମିତି ସେମିତି ମୁଣ୍ଡରେ ଓଢ଼ଣା ଦିଅ, ସେଇଠୁ ମୋ ପାଖକୁ ଚାଲି ଚାଲିକି ଆସ। ଯେମିତି ମୋ ବୋହୂ ମା ଚାଲନ୍ତି, ସେମିତି ଚାଲିକି ଆସ।
ହବନି।
ହବନି?
ହେଇପାରିବନି।
ହବନି। ରାଣ୍ଡି ଛୁଆ।
ହେଇ ହେଇକି ଥକିବ, ହବନି କଣ? ଦେଖୁନୁ କେମିତି ହଉଛି।
କେତେ ସୁନ୍ଦର ହସିଲୁ ତମେ, କେତେ ବଢିଆ ଲାଗେ ମନି ଥଣ୍ଡା ହସ। ଇନ୍ଦିରା, ହାତ ଦେଖା ଇନ୍ଦିରା, ମୁଁ ଶଙ୍ଖାଟା ପିନ୍ଧେଇ ଦେବି। ହାତ ଦେଖା।
ଯେମିତି ଚିକେନ ଲେଗ ପିସ୍।
ଦେଖା, ହାତ ଦେଖା। ରାଣ୍ଡି ଛୁଆ।
ସବୁ ଶିଖିଛି ରାଣ୍ଡି ଛୁଆ।
ମୁଣ୍ଡିଆ ମାର, ମୁଣ୍ଡିଆ। ଇନ୍ଦିରା, ଏଇ ବସିକି ଦୁଃଖ ସୁଖ ଟିକେ ହବା, ଆସ ଆସ।
ଯିବିନି।
ଏ ବୋଉ।
କଣ?
ବାବା ନିଜ ଘର ଭିତରେ ଗାଧେଇ ପାଧେଇ ତାଙ୍କୁ ଫ୍ରେଶ କରି କଣ ଜଳଖିଆ ଖାଇବାକୁ ଦେ, ମୁଁ ଟିକେ ଯାଇକି ଆସୁଛି।
ହେ ରାଣ୍ଡି ଛୁଆ, ତୁ ଫେରେ କୁଆଡେ ଯିବୁ?
କୁଆଡ଼େ ଯିବି? ଯାଉଛି, ପ୍ରଥମ ମୋ ଭାଇକି ଘରକୁ ଫେରେଇବି, ତାପରେ ଯୋଉ କଥା।
ତୁ ଏକା ଯିବୁ?
ହଁ, ମୋଟର ସାଇକେଲ ପଳେଇବି।
ମତେ ଟିକେ ସାଙ୍ଗରେ ନେଇଯା।
ନା ନା, ତତେ ନେବିନି।
ରାଣ୍ଡି ଛୁଆଟି, ମତେ ସାଙ୍ଗରେ ନେଇକି ଚାଲେ। ମୋ ପୁଅ ଶିବୁକୁ ଏ ଘରକୁ ମୁଁ ଫେରେଇ।